ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦର୍ଶନ କରାଇବି ମହୁରୀ କାଳୁଆ ପୀଠ, ଯେଉଁଟାକି ବ୍ରହ୍ମପୁରର ଗୋଟେ ଫେମସ୍ ଜାଗା। ତ ଆସନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଲରେଡ଼ି ଏବେ ବାହାରି ଗଲୁଣି। ଆଉ ମୁଁ ତ ରାସ୍ତା ଜାଣିନି ଏଠୁ କେତେ ବାଟ, ଆଉ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ମନ୍ଦିରର ଭ୍ୟୁ ଅଛି। ଆଉ ମନ୍ଦିରଟା ମୁଁ ଜାଣିଛି ପାହାଡ଼ ଉପରେ ଅଛି। ଆଉ ରାସ୍ତାରେ ବି ଦେଖନ୍ତୁ କେତେ ସାରା ପାହାଡ଼, ପାଣି, ଗଛ ସବୁ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ରାସ୍ତା ସବୁ ଅଛି। ଆଉ ଆମେ ତ ପହଞ୍ଚି ଗଲୁଣି। ଦେଖନ୍ତୁ, ମନ୍ଦିରରୁ ଆହୁରି 3 କିଲୋମିଟର ବାଟ ଏଠୁ ଦେଖାଉଛି। ତ ଆସନ୍ତୁ ଯିବା ଆମେ। ତ ଏଇଠି ମନ୍ଦିରର ଗୋଟେ ଗେଟ୍ ହେଇଥିଲା ଆଉ ସେଇଠୁ ଆହୁରି 3 କିଲୋମିଟର୍ସ ଦେଖେଇଲା। ତ ଏଇଠି ବି ରାସ୍ତା ଗୁଡ଼ା ବହୁତ ହି ସୁନ୍ଦର ଅଛି, ବହୁତ ହି କାମ୍ ଅଛି। ତ ଆମେ ସେମିତି ଚାଲିଲୁ ଆଗକୁ ଆଗକୁ, ଦେଖାଯାଉ କେତେବେଳେ ଠାକୁରଙ୍କ ଦର୍ଶନ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ପାଣି ବି ହେଇଛି ଏଠି, ଆଉ କେତେ ସବୁ ଗ୍ରିନେରୀ ପୁରା ଅଛି ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଏଠି ବି ପୁରା ପାଣି ଅଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏବେ ଆମେ ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ବହୁତ ହି ସୁନ୍ଦର ହେଇଛନ୍ତି ମନ୍ଦିର, ପୁରା ମସ୍ତ ହେଇଛି। ଆଉ ପାହାଡ଼ ଉପରେ ବି ମନ୍ଦିର ଅଛି, ଏଇଟା ପାହାଡ଼ ତଳେ ଆମେ ଯାଇଥିଲୁ ଏବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଏଠି ଦେଖନ୍ତୁ ଭୋଗ ଦୋକାନ ଅଛି, ଆଉ ଆମେ ସେଠି ଭୋଗ କିଣିଲୁ ପୂଜା କରିବା ପାଇଁ। ଆଉ ମନ୍ଦିରର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଏବେ ଦୀପ ଆଉ ନଡ଼ିଆ, କଦଳୀ, ଫୁଲ ସବୁ କିଣିଦେଲୁଣି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲାଣି। ଆଉ ମନ୍ଦିର ଚାରିପଟେ କେତେ ଦେବୀ ସବୁ ଅଛନ୍ତି। ଆଉ ଆମେ ସବୁ ପୁରା ମନ୍ଦିର ଚାରିପଟେ ବୁଲିକି ଦେଖିଲୁ। ଆଉ ଏଇଠି ଦେଖନ୍ତୁ ରୋଷେଇ ହୁଏ, ଯେଉଁଟାକି ଭୋଗ କରାହୁଏ ସବୁବେଳେ। ଆଉ ସେଇଠି ଦେଖନ୍ତୁ ପାହାଡ଼ ଅଛି, ଯେଉଁଠିକି ଦେବୀ ମା ରୁହନ୍ତି ବୋଲି କୁହନ୍ତି ଏଇଠି। ଆଉ ସେଇଠି ବି ଉପରେ ଯାଇକି ମନ୍ଦିର ଅଛି। ଆଉ ଆମେ ତ ମନ୍ଦିର ସେଠିକି ଯାଇନୁ, ଆମେ ଏଇ ତଳେ ମନ୍ଦିର ଦର୍ଶନ କରିକି ଆସିଗଲୁ। ଆଉ ଦେଖନ୍ତୁ କେତେ ଦେବୀ ମା ସବୁ ଅଛନ୍ତି। ମନ୍ଦିର ତ ବହୁତ ହି ସୁନ୍ଦର ଲାଗିଲା, ଆଉ ଦେବୀ ମାଆଙ୍କୁ ଦର୍ଶନ କରିକି ବି ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା ନିଶ୍ଚିତ ଭାବରେ ଜଣାଇବେ। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ମା ବାଟଖଣ୍ଡା।